ବେଦର ଆଭିମୁଖ୍ୟ ହେଉଛି ଯେ ଜୀବାତ୍ମା କିପରି ଜୀବନକୁ ସଫଳ କରିବ ଏବଂ ଜୀବନକୁ ପୂର୍ଣ୍ଣ ଭାବରେ ବଞ୍ଚିବ। ଫଳରେ ଜୀବ ଯେ ହେଉଛି ପ୍ରକୃତରେ ଶିବ, ଜୀବାତ୍ମା ଯେ ପ୍ରକୃତରେ ପରମାତ୍ମା, ଏଇ ଉପଲବ୍ଧି ଆସିପାରିବ ଏବଂ ଏହି ସମଗ୍ର ସଂସାର, ଏହି ସମଗ୍ର ସୃଷ୍ଟିରେ କିପରି ସଂଗତି ପ୍ରତିଷ୍ଠା ହେବ, ସଂଗତି ରହିବ, କୌଣସି ବିଭେଦ ରହିବନି, କୌଣସି ପ୍ରକାର ସମସ୍ୟା ରହିବନି, ଏ ପ୍ରକୃତିର ସବୁ ଯେଉଁ ବିଭାଗ ପରିପୂର୍ଣ୍ଣ ରହିବ। ଏଇଟା ହେଉଛି ବେଦର ଉଦ୍ଦେଶ୍ୟ। ପଞ୍ଚ ମହାଭୂତର ସମୀକରଣ ରହିବ, ପଞ୍ଚତତ୍ତ୍ୱର ସମୀକରଣ ରହିବ, ପଞ୍ଚ ତନ୍ମାତ୍ର ଭିତରେ ସଂଗତି ରହିବ। ସେଇଟାକୁ ଯେତେବେଳେ ହେବ, ସେଇଟା ହେଉଛି ଆମେ କହୁ ଯେ ସେଟା ହେଉଛି ସତ୍ୟ। ସତ୍ୟ ଯୁଗରେ ଏଇଟା ଥିଲା। ସତ୍ୟ ଯୁଗରେ ମଣିଷର ରୋଗ ନଥିଲା, ବ୍ୟାଧି ନଥିଲା, ବାର୍ଦ୍ଧକ୍ୟର ଯନ୍ତ୍ରଣା ନଥିଲା, ଅଭାବ ନଥିଲା, ଅଭାବ ବୋଧ ବି ନଥିଲା, ରୋଗ ନଥିଲା, ମୃତ୍ୟୁ ବି ନଥିଲା। ଶରୀର ଛାଡ଼ିବା ହେଉଥିଲା, ମୃତ୍ୟୁ ବୋଲି ଗୋଟେ ଜିନିଷ ନଥିଲା। ମଣିଷକୁ ମୃତ୍ୟୁର ଭୟ ନଥିଲା, ବାର୍ଦ୍ଧକ୍ୟର ଯନ୍ତ୍ରଣା ନଥିଲା ଏବଂ ଗଛ ପତ୍ର ଫୁଲ ଫଳରେ ଭରା ଥିଲା। ନଦୀ କେବେ ନଦୀ ପୂର୍ଣ୍ଣତା ବହୁଥିଲା, କେବେ ନଦୀ ଉଛୁଳିକିରି ବନ୍ୟା କରିବାର ନଥିଲା, ଭୂକମ୍ପ ହେଉନଥିଲା, ଏ ମହାମାରୀ ରୋଗ ନଥିଲା। ଏଇଟା କୁହାଯାଏ ସତ୍ୟ ଯୁଗ। ସେତେବେଳେ ବେଦ ସମ୍ପୂର୍ଣ୍ଣ ଭାବରେ ପୃଥିବୀ ଚେତନାରେ ପ୍ରକାଶିତ ହେଉଥିଲା। ବେଦର ଶକ୍ତି ପୃଥିବୀ ପୃଷ୍ଠରେ ଥିଲା। ସେଥିପାଇଁ ସେଟା ସେ ଯୁଗରେ ଥିଲା ଋଷିମାନଙ୍କର ଯୁଗ, ଅର୍ଥାତ୍ ଋତର ଯୁଗ, ସତ୍ୟର ଯୁଗ। ମଣିଷ ପରମାୟୁ ଥିଲା ଲକ୍ଷେ ବର୍ଷ ଏବଂ ମଣିଷ ଖାଦ୍ୟ ପାଇଁ ପରିଶ୍ରମ କରିବାକୁ ପଡ଼ୁନଥିଲା। ମଣିଷ ଭିତରେ ଈର୍ଷା, ଅସୂୟା ଏଇ ପ୍ରବୃତ୍ତି ନଥିଲା। ଯଦି ସେତେବେଳେ କିଛି ଝଗଡ଼ା ଲାଗୁଥିଲା, ସେଟା ଦେବତା ଆଉ ଅସୁରମାନଙ୍କ ଭିତରେ ହେଉଥିଲା, ମଣିଷ ମଣିଷ ଭିତରେ ଏସବୁ ନଥିଲା। ତେଣୁ ସେଇଟା ଅର୍ଥାତ୍ ବେଦର ଶକ୍ତି ସମ୍ପୂର୍ଣ୍ଣ ଭାବରେ ପୃଥିବୀ ଚେତନାରେ ଥିଲା। ତେଣୁ ଏବେ କଳି ଯୁଗରେ ସେଇ ଶକ୍ତି କମି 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 ଆସିକରି ଏକ ଚତୁର୍ଥାଂଶ ମାତ୍ର ରହିଛି। ସେଥିପାଇଁ ସମାଜରେ ବର୍ତ୍ତମାନ ଏତେ ପ୍ରକାରର ବିଶୃଙ୍ଖଳା, ଏତେ ପ୍ରକାରର ଅଶାନ୍ତି ଏବଂ ଜୀବନରେ ଏତେ ଅପୂର୍ଣ୍ଣତା ରହୁଛି। ତେଣୁ ଯଦି ବେଦର ଜ୍ଞାନକୁ ଲୋକମାନଙ୍କ ଭିତରେ ଦିଆଯାଏ, ବେଦର ଚେତନା ଲୋକମାନଙ୍କ ଭିତରେ ପ୍ରବେଶ କରିବ ଏବଂ ସେଇ ଚେତନା ପ୍ରତ୍ୟେକ ମଣିଷ ଭିତରେ ଥିବା ଯେଉଁ ପଞ୍ଚତତ୍ଵ, ଯେଉଁ ପଞ୍ଚ ମହାଭୂତର ସମୀକରଣ କରିବ, ପଞ୍ଚ ତନ୍ମାତ୍ର, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ୟାର ସଂଗତି ସ୍ଥାପନ ହେବ। ଫଳରେ ବ୍ୟକ୍ତି ଜୀବନ ସଫଳ ହେବ ଏବଂ ବ୍ୟକ୍ତି ଜୀବନ ସଫଳ ହେଲେ ପରିବାର ଜୀବନ ସଫଳ ହେବ, ପରିବାର ସଫଳ ହେଲେ ଗୋଷ୍ଠୀ ଜୀବନ ସଫଳ ହେବ ଏବଂ ସମାଜ ଜୀବନରେ ସଂଗତି ଆସିବ। ଏତେ ସବୁ ଯାହା ସବୁ ବର୍ତ୍ତମାନ ଘଟୁଛି, ଆମେ ଦେଖୁଛେ, ସେ ସବୁ ଧୀରେ ଧୀରେ ଲୋପ ପାଇଯିବ। ଏଇ ଅଶାନ୍ତି ଆଉ ଏଇ ପ୍ରକାରର ଯେଉଁ ବିଭେଦ ରହିବନି। ତେଣୁ ବେଦର ଆଭିମୁଖ୍ୟ ହେଉଛି ଯେ ପ୍ରତ୍ୟେକଙ୍କୁ ପୂର୍ଣ୍ଣତା ଆଡ଼କୁ ନେଇଯିବା। ସେଥିପାଇଁ ଋଗ୍ବେଦର ଶେଷ ମନ୍ତ୍ରରେ ଏ କଥା କୁହାଯାଏ, ସମାନ ମନ୍ତ୍ର ସମିତି ସମାନି ସମାନ ମନ ସହ ଚିତ୍ତମେଶାଂ ସମାନ ମନ୍ତ୍ର ଅଭିମନ୍ତ୍ର ଏବ ସମାନେ ନବ ହବିଷା ଜୁହୋମି। ଆମ ସମସ୍ତଙ୍କର ମନ ଏକ ହଉ, ଆମ ସମସ୍ତଙ୍କର ବିଚାର ଏକ ହେଉ, ଆମେ ସମସ୍ତେ ସେଇ ଏକ ଲକ୍ଷ୍ୟ, ଏକ ସଂକଳ୍ପରେ ଆମେ ସମସ୍ତେ ଅଭିମନ୍ତ୍ରିତ ହେଇଛେ। ଆମ ସମସ୍ତଙ୍କର ଇଷ୍ଟ ଏକ, ଆମେ ସମସ୍ତେ ସେଇ ଏକତ୍ୱକୁ ଆମେ ଉପଲବ୍ଧି କରୁ। କେତେ ସୁନ୍ଦର ମନ୍ତ୍ର ଋଗ୍ବେଦର ଇଏ ଶେଷ ମନ୍ତ୍ର। ତେଣୁ ବେଦର ଆଭିମୁଖ୍ୟ କହିଲେ ଆମେ ସଂକ୍ଷେପରେ କହିବା ଯେ ବେଦର ଆଭିମୁଖ୍ୟ ହେଉଛି ସଂହତି, ବେଦର ଆଭିମୁଖ୍ୟ ହେଉଛି ପ୍ରାଚୁର୍ଯ୍ୟ, ବେଦର ଆଭିମୁଖ୍ୟ ହେଉଛି ସେ ସଫଳ ଜୀବନ ଏବଂ ସମ୍ପୂର୍ଣ୍ଣ ଭାବରେ ଆନନ୍ଦମୟ ଚେତନା।